ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୁଁ ଆସିଛି ସୁନ୍ଦରଗଡ଼ ସୁନାରୀପଡ଼ାରୁ।
ନାଁଟି ମା?
ଜଗନ୍ନାଥ ଆହ୍ଲାଦିନୀ ସରାଫ।
କ'ଣ ରହିଛି ଜଗନ୍ନାଥଙ୍କର ଅନୁଭୂତି ମା?
ଯେଉଁ ଆମେ ନୀଳାଦ୍ରି ବିଜେ ଦିନ ଆସିଲୁ, ପାଣି ବର୍ଷା ହେଉଥାଏ କେତନି କେତନି ବୋଇଲେ ମୁଁ କାନ୍ଦିଲି। ମୁଁ ମହାପ୍ରଭୁଙ୍କୁ ଦେଖିପାରିଲି ନାହିଁ। ମୁଁ ଭୋ ଭୋ ହେଇକରି କାନ୍ଦିଲି। ଆଉ ମୁଁ କହିଲି, ମୁଁ ଆସିଛି, ପାଣିରେ ଭିଜିଗଲିନି, ଆଉ ଯଦି ଦେଖିନି ପାରିବି ବୋଲେ ମୋତେ ବହୁତ ଖରାପ ଲାଗିଲା। ଆଉ କାଲିଆ କେନେ ଅଛ ଯେ ତୁମେ ମୋତେ ଦେଖା ଦିଅ ବୋଲି। ବୋଇଲେ ଗୋଟିଏ ପୁଲିସ ବାବୁ ଆସିଲେ, ମା କ'ଣ ହେଲା? ନା ବାପା, କିଛି ହେଇନି, ମୁଁ କାଲିଆକୁ ଦେଖିପାରିଲିନି ତ ମୋତେ ଟିକେ ଭଲ ଲାଗିଲାନି, ମୁଁ କାନ୍ଦି ପକାଉଛି। ଆଚ୍ଛା ଠିକ୍ ଅଛି, ତୋତେ ମୁଁ ହାତ ଧରିକରି ନେଉଛି, ତୁ କାଲିଆକୁ ଦର୍ଶନ କରିବୁ ବୋଇଲା। ସେ ହାତ ଧରିକରି ଆଣିଲା, କାଲିଆକୁ ଦର୍ଶନ କରିଦେଲା। ଆଉ ମୋତେ ଏଇ ଗରୁ ଅରୁଣ ଖମ୍ବରେ ଠିଆ କଲା, ସେନେ ଜୁହାର କଲି, ପତିତ ପାବନକୁ ଦର୍ଶନ କଲି। ଆଉ ଗୋଟେ ଗୀତ ଗାଇଲି, କି ନାମ ଧରି ଡାକିବି ଆହେ ବଂଶୀଧାରୀ, କେଉଁ ନାମରେ ଶରଧା ବୋଲିଛି ତୁମରି, ହୃଦୟ ମୁଁ ପକାଉଛି ହୃଦୟ ଆସନ, ଏ ଆସନେ ବିଜେ କର ହେ ରାଧା ମୋହନ।
ସେଇ ଆସନରେ ମା ବିଜେ କରିଛନ୍ତି ମହାପ୍ରଭୁଙ୍କୁ। ଆଉ ସୁନ୍ଦର ଭାବରେ ଅନୁଭୂତି କହୁଥିଲେ, ଟିକେ ଦର୍ଶନ କରିବା ପାଇଁ କିପରି ପ୍ରୟାସ ରଖିଥିଲେ ମହାପ୍ରଭୁ କାହା କାହା ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରେଇ ଦିଅନ୍ତି। କାହିଁକି ନା ଭକ୍ତ ବତ୍ସଳ ଦୀନବନ୍ଧୁ ସେ। ଭକ୍ତଙ୍କର ଯେତେବେଳେ ଭକ୍ତ ଆକୁଳ ନିବେଦନ କରନ୍ତି, ସବୁବେଳେ ମହାପ୍ରଭୁ ତାଙ୍କ ପାଖକୁ ପଳାନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେଇ ଦିଅନ୍ତି ବୋଲି ତାଙ୍କ ନାଁ ଭକ୍ତବତ୍ସଳ ଶ୍ରୀହରି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।